ଏହା ଗୋଟିଏ ଅନ୍ତରୀଣ ବଜେଟ୍। ଏଥିରେ ପୂର୍ଣ୍ଣାଙ୍ଗ ବଜେଟ୍ରେ ଯେଉଁଭଳି କଥା ଗୁଡ଼ିକୁ ଆମେ ଦେଖିଥାଉ, ସେସବୁର କୌଣସି ଉପସ୍ଥାପନା ଏଠି ହେଇନାହିଁ। ହୁଏତ ନିର୍ବାଚନ ପରେ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ପାସ୍ କରାଯିବ, ସେତେବେଳେ ସେସବୁ କଥା ଗୁଡ଼ିକ ଆସିବ। କିନ୍ତୁ ମୋଟାମୋଟି ଭାବରେ ଏଇଟା ପୁଣି ଆତ୍ମପ୍ରଶସ୍ତି ଜ୍ଞାନ କରାହେଇଛି ସରକାରଙ୍କର ଏବଂ ଏଇଭଳି କିଛି କିଛି ବର୍ଗଙ୍କୁ ଦୃଷ୍ଟିରେ ରଖି ବଜେଟ୍ ପ୍ରବିଧାନ କରାଯାଇଛି, ଯେଉଁଥିରେ କି ନିର୍ବାଚନ ମୁହାଁ ସରକାର ହେଇଛନ୍ତି ବୋଲି କହିବାକୁ ପଡ଼ିବ। ତାହା କେତେ ଦୂର ଯଥାର୍ଥ ଆମେ ବିଚାର କରିବା କଥା। କିନ୍ତୁ ମୋତେ ଗୋଟିଏ ଦୁଇଟି କଥା ଅଡ଼ୁଆ ଲାଗୁଛି। ଗୋଟିଏ ହେଲା, ସରକାର ଦାବି କରୁଛନ୍ତି ଯେ ସେ ଚାଷୀମାନଙ୍କ ପାଇଁ ସେ ଯେଉଁ MSP ଖର୍ଚ୍ଚର ଦେଢ଼ ଗୁଣା କରିଛନ୍ତି, ତା ତଥ୍ୟ ଦୃଷ୍ଟିରୁ ଆଦୌ ଠିକ୍ ନୁହେଁ। MSP ପାଇଁ ଆନ୍ଦୋଳନ ସବୁଆଡ଼େ ଲାଗିଛି, କିନ୍ତୁ ସରକାର ଧାନର MSP କେତେବେଳେ ଦେଢ଼ ଗୁଣା କଲେ ଖର୍ଚ୍ଚ ଅନୁସାରେ, ସେ ହିସାବଟା ମୁଁ ପାଉନାହିଁ। ଦ୍ୱିତୀୟ ଅଡ଼ୁଆଟି ମୋତେ ଯେଉଁଟା ଲାଗୁଛି, ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟମ ବର୍ଗର ଇନକମ୍ ଟ୍ୟାକ୍ସର ଯେଉଁ ସର୍ବନିମ୍ନ ହାର ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ହେଲେ ଜଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଅନ୍ୟ ପକ୍ଷରେ ଯେତେବେଳେ ଆମେ ସଂରକ୍ଷଣ ନୀତିରେ ଗୋଟେ ପରିବର୍ତ୍ତନ କଲେ, ସେତେବେଳେ ତାର ରଖିଲେ 8 ଲକ୍ଷ ଟଙ୍କାରୁ କମ୍ ପାଉଥିବା ବ୍ୟକ୍ତିମାନେ ତାଙ୍କର 10% ସଂରକ୍ଷଣ ପାଇବେ। ସରକାରଙ୍କ ବିଚାରରେ 8 ଲକ୍ଷ ପିଲା, 8 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତିମାନେ ଗରିବ ଏବଂ ସଂରକ୍ଷଣ ପାଇବା ପାଇଁ ହକଦାର, କିନ୍ତୁ 5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର କରୁଥିବା ବ୍ୟକ୍ତିମାନେ ଧନାଢ଼୍ୟ, ଟିକସ ଦେବା ପାଇଁ ବାଧ୍ୟ। ମୁଁ କାହିଁକି ଏଟାକୁ ସହଜରେ ଗ୍ରହଣ କରିପାରୁନାହିଁ। ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ରୀତିମତ ପ୍ରତିଯୋଗିତା ସାରା ଭାରତରେ ଚାଲିଛି। ଋଣ ଛାଡ଼ ଠାରୁ ଆରମ୍ଭ କରି ସିଧାସଳଖ ବେନିଫିଟ୍ ଦେବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଆମର କାଳିଆ ଯୋଜନା ହେଲା, ତାହା କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିଥିଲା ପରି ମୋର ମନେ ହେଉଛି। କିନ୍ତୁ କାଳିଆ ଯୋଜନା ତ ଆମେ କାର୍ଯ୍ୟକାରୀ କରିସାରିଲୁଣି। ପ୍ରଥମ ଦଫାର 5000 ଟଙ୍କା ସିଧାସଳଖ 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଖରେ ପହଞ୍ଚିଲାଣି। କିନ୍ତୁ ସରକାରଙ୍କର ଏଇ ଯେଉଁ ଯୋଜନା, ସେ ପୁଣି 3 ଦଫାରେ ଦିଆଯିବ। 6000 ଟଙ୍କା ବର୍ଷକୁ 3 ଦଫାରେ, 2000 ଟଙ୍କା ନିର୍ବାଚନ ପୂର୍ବରୁ ମିଳିବ କି ନାହିଁ ସନ୍ଦେହ। କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖି ଚାଷୀମାନଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରାଯାଇଛି। ତା ନହେଲେ ଆଉ କିଛି ବିଶେଷ ଉଲ୍ଲେଖନୀୟ କଥା ବଜେଟରେ ଆଲୋଚନା କଲା ଭଳି ବର୍ତ୍ତମାନ ନାହିଁ, ଯାହାକି ଓଡ଼ିଶାବାସୀଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ। ଓଡ଼ିଶା ଚାହୁଁଥିଲା ଯେ ଯେହେତୁ ଭାରତୀୟ ଅର୍ଥନୀତିକୁ ଓଡ଼ିଶାର ଗୋଟିଏ ବଡ଼ ଯୋଗଦାନ ଅଛି, ଯେଉଁଭଳି ଭାବରେ ଆମର କଞ୍ଚାମାଲ ଓଡ଼ିଶାରୁ ଯାଇ ଓଡ଼ିଶା ସରକାରଙ୍କୁ, ଭାରତ ସରକାରକୁ ବହୁତ ଲାଭ ଦେଉଛି ଏବଂ ରେଳ ଯୋଗେ ଏହି କଞ୍ଚାମାଲର ପରିବହନ ଫଳରେ ଭାରତ ସରକାର ରେଳବାଇ ବହୁତ ପଇସା ଲାଭ କରୁଛି, ସେଇ ଲାଭ ଅନୁପାତରେ ଓଡ଼ିଶାର ରେଳ ପ୍ରୋଜେକ୍ଟ ଗୁଡ଼ିକ ସେତିକି ତ୍ୱରାନ୍ୱିତ ହେବ, ତାହା ପୂର୍ଣ୍ଣାଙ୍ଗ ବଜେଟରେ ହୁଏତ ଆମେ ଜାଣିବାକୁ ପାଇବା। ଦେଖାଯାଉ କ'ଣ ହେଉଛି। କିଷାନ ଭାଇ ଯିଏ ଯୁଆଡ଼ୁ ପାଉଛନ୍ତି ପାଆନ୍ତୁ, ଯେତେ ଅଧିକ ପାଇବେ। କାଲି କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି, ତେଣୁ କିଷାନ ଭାଇମାନେ ଅଧିକ ପଇସା ପାଇବାରେ ଆମର କୌଣସି ଆପତ୍ତି ନାହିଁ, ଆମେ ଅତ୍ୟନ୍ତ ଖୁସି। କିନ୍ତୁ ଆମେ ଆନନ୍ଦିତ ଯେ ଆମ ପ୍ରଭାବରେ ସେମାନେ କିଛି କରିବା ପାଇଁ କିଷାନ ଭାଇମାନଙ୍କ ପାଇଁ ବାଧ୍ୟ ହେଲେ। କିନ୍ତୁ ସରକାରଙ୍କର ଏଥିରେ କେତେ ଆନ୍ତରିକତା ଅଛି, ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ରହିଲା। ଏମିତି ତ ନୁହେଁ ଯେ ଯିଏ କାଳିଆ ଯୋଜନାରେ ପଇସା ପାଇବ ସେ କେନ୍ଦ୍ର ସରକାରଙ୍କ ପଇସା ପାଇପାରିବନି, ବା କେନ୍ଦ୍ର ସରକାରଙ୍କ ପଇସା ପାଇଲେ ସେ କାଳିଆ ଯୋଜନା ତାକୁ ମିଳିବ ନାହିଁ। ଚାଷୀ ଯେତେ ଯୁଆଡ଼ୁ ପାଉଛନ୍ତି ଭଲ, ଅସୁବିଧା କ'ଣ? ମୋର୍ ଦି ମେରିୟର।